ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୂଗୋଳ ବହିର ଅର୍ଥନୀତିର ପିଲାମାନେ ଶେଷ ଚାପ୍ଟର ଏଣ୍ଡ, ମାନେ ଲାଷ୍ଟ ଚାପ୍ଟର ପିଲାମାନେ, ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ପାଠ ବେକାରୀ। ପିଲାମାନେ, ଏହି କ୍ଲାସ୍ ପରେ ଆମର ଭୂଗୋଳ ଏବଂ ଅର୍ଥନୀତି ଦୁଇଟି ଯାକ ପିଲାମାନେ ସମ୍ପୂର୍ଣ୍ଣ ରୂପରେ ଶେଷ ହେଇଯାଉଛି। ତ ପିଲାମାନେ, ପୂର୍ବ କ୍ଲାସ୍ର ଭିଡ଼ିଓ ଯଦି ଦେଖିନ, ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନ ଏବଂ ତୁମେମାନେ ଚାହୁଁଛ ଏ କ୍ଲାସ୍ ପରେ ମୁଁ କେଉଁ କ୍ଲାସ୍ ପିଲାମାନେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ପିଲାମାନେ ଜଣାଅ। ତ ପିଲାମାନେ, ଯଦି ନ ଜଣାଇ ପାରୁଛ, ତୁମମାନେ ମୋତେ କୁହ ପିଲାମାନେ କଲ୍ କରିକି। ହ୍ୱାଟ୍ସଆପ୍ ପିଲାମାନେ ନମ୍ବର ଅଛି, ମୋତେ କଲ୍ କରି କୁହ କି ସାର୍, ଆମର ଏହାପରେ ଏଇ କ୍ଲାସ୍ର ଆବଶ୍ୟକ ଅଛି। କିନ୍ତୁ ମୁଁ ପିଲାମାନେ ଫାଇନାଲ୍ କରିଛି ସାଇନ୍ସର ଆମେ ବେଶୀ ଫୋକସ୍ କରିବା ବୋଲି। ତ ପିଲାମାନେ, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ କେଉଁ କ୍ଲାସ୍ ଆମେ କରିବା। ତା ସହିତ ପିଲାମାନେ ଆମ ହ୍ୱାଟ୍ସଆପ୍ ଜଏନ୍ କର, ତା ସହିତ ଆମର ଫେସବୁକ୍ ଗ୍ରୁପ୍ ପିଲାମାନେ ଆର୍ କେ ଟ୍ୟୁଟୋରିଆଲ୍ ପାଇଁ ସର୍ଚ୍ଚ କର ଫେସବୁକ୍ରେ, ତୁମମାନେ ଆମ ଗ୍ରୁପ୍ ମଧ୍ୟ ଜଏନ୍ କରିନିଅ। ଚାଲନ୍ତୁ ପିଲାମାନେ, କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି ଆପଣ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଦେଖ ପିଲାମାନେ, କ୍ୱେଶ୍ଚନ୍ 1, 1951 ମସିହାରେ ଦେଶରେ ବେକାରୀଙ୍କ ସଂଖ୍ୟା ଡ୍ୟାସ୍ ନିୟୁତ ଥିଲା, 3.3 ନିୟୁତ। କ୍ୱେଶ୍ଚନ୍ 2, ଭାରତରେ ବେକାରୀ ସମସ୍ୟାକୁ ଡ୍ୟାସ୍ ଦୃଷ୍ଟିକୋଣରୁ ବିଚାର କରାଯାଏ। ପିଲାମାନେ, ତିନୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ। କ୍ୱେଶ୍ଚନ୍ 3, 2001 ମସିହା ଜନଗଣନା ଅନୁଯାୟୀ ଆମ ଦେଶରେ ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର ଡ୍ୟାସ୍ ପ୍ରତିଶତ। ପିଲାମାନେ, ପାଖାପାଖି 39.3, ମାନେ ପିଲାମାନେ 40% ହେଉଛନ୍ତି ଆମର କ'ଣ ଶ୍ରମିକ, ଲେବର। କ୍ୱେଶ୍ଚନ୍ 4, ଭାରତର ଶ୍ରମିକଙ୍କ ସଂଖ୍ୟା 1991 ମସିହା ଅନୁଯାୟୀ ଡ୍ୟାସ୍ ପ୍ରତିଶତ ଥିଲା, 37.6%। ପିଲାମାନେ, କିଛି କମି ଆସିଥିଲା। କ୍ୱେଶ୍ଚନ୍ 5, 1993-94 ଜାତୀୟ ନମୁନା ସର୍ଭେ ଅନୁଯାୟୀ ଶ୍ରମିକ ଜନସଂଖ୍ୟା ଅନୁପାତ ଡ୍ୟାସ୍ ପ୍ରତିଶତ ରହିଛି, 42.75%। କ୍ୱେଶ୍ଚନ୍ 6, ଉନ୍ନତ ଦେଶମାନଙ୍କ ତୁଳନାରେ ଆମ ଦେଶରେ ଡ୍ୟାସ୍ ଶ୍ରମିକଙ୍କ ସଂଖ୍ୟା ଅତି କମ୍। ପିଲାମାନେ, ମହିଳା ଦେଶମାନଙ୍କ ସଂଖ୍ୟା ଯେଉଁ ଆମର ପିଲାମାନେ ଅଛନ୍ତି ଶ୍ରମିକ, ତାହା ବହୁତ କମ୍। କ୍ୱେଶ୍ଚନ୍ 7, 2001 ମସିହା ଜନଗଣନା ଅନୁଯାୟୀ ଦେଶର ମହିଳା ଶ୍ରମିକଙ୍କ ସଂଖ୍ୟା ଡ୍ୟାସ୍ ପ୍ରତିଶତ ଥିଲା। ପିଲାମାନେ, 25.75% ଥିଲା। କ୍ୱେଶ୍ଚନ୍ 8, ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନଥାଏ, ତାକୁ ଡ୍ୟାସ୍ କୁହାଯାଏ। ବେକାର କୁହାଯାଏ। କ୍ୱେଶ୍ଚନ୍ 9, ଶ୍ରମ ଶକ୍ତିର ଉତ୍ପାଦିକା ଶକ୍ତିକୁ ନିଯୁକ୍ତି ସଦସ୍ୟର ଡ୍ୟାସ୍ ଦିଗ ବୋଲି କୁହାଯାଏ। ପିଲାମାନେ, ଗୁଣାତ୍ମକ ଦିଗ ବୋଲି କୁହାଯାଏ। କ୍ୱେଶ୍ଚନ୍ 10, ଆମ ଦେଶରେ ଶ୍ରମିକମାନଙ୍କର ହାରାହାରି ଡ୍ୟାସ୍ ବହୁତ କମ୍। ପିଲାମାନେ, ହାରାହାରି ଉତ୍ପାଦକ ଶକ୍ତି ବହୁତ କମ୍। କ୍ୱେଶ୍ଚନ୍ ପିଲାମାନେ 11, ବର୍ଷକ ମଧ୍ୟରେ ଅନେକ ଦିନ କୌଣସି କାମଧନ୍ଦା ନ ପାଇ ବସି ରହୁଥିବା ବ୍ୟକ୍ତିକୁ ଋତୁକାଳୀନ ବେକାରୀ କୁହାଯାଏ। ମାନେ କିଛି ଦିନ କାମ କରନ୍ତି, ବାକି କିଛି ଦିନ ବେକାରୀ ବସିଥାନ୍ତି। କ୍ୱେଶ୍ଚନ୍ ପିଲାମାନେ 12, ଋତୁକାଳୀନ ବେକାରୀ ଡ୍ୟାସ୍ ଅଞ୍ଚଳରେ ସର୍ବାଧିକ। ପିଲାମାନେ, ଗ୍ରାମାଞ୍ଚଳରେ ସର୍ବାଧିକ। କ୍ୱେଶ୍ଚନ୍ 13, ଗୋଟିଏ କାର୍ଯ୍ୟରେ ଆବଶ୍ୟକତାଠାରୁ ଅଧିକ ନିୟୋଜିତ ହୋଇଥିବା ଶ୍ରମିକଙ୍କୁ ଡ୍ୟାସ୍ ବେକାରୀ କୁହାଯାଏ। ପିଲାମାନେ, ପ୍ରଚ୍ଛନ୍ନ ବେକାରୀ କୁହାଯାଏ। କ୍ୱେଶ୍ଚନ୍ 14, ଶିଳ୍ପ କ୍ଷେତ୍ରରେ ନୂଆ ନୂଆ ପଦ୍ଧତିରେ ପ୍ରଚଳନ ହେତୁ ଡ୍ୟାସ୍ ବେକାରୀ ଦେଖାଯାଆନ୍ତି। ପିଲାମାନେ, ସଂଘାତଜନିତ ବେକାରୀ ଦେଖାଯାଆନ୍ତି। କ୍ୱେଶ୍ଚନ୍ 15, ସଂଘାତଜନିତ ବେକାରୀ ବିଶେଷତଃ ଡ୍ୟାସ୍ ଦେଶମାନଙ୍କର ଦେଖାଯାଆନ୍ତି। ପିଲାମାନେ, ଶିଳ୍ପ ଉନ୍ନତି, ଯେଉଁଠି ପିଲାମାନେ ଶିଳ୍ପରେ କିଛି ଉନ୍ନତି ଘଟୁଛି। କ୍ୱେଶ୍ଚନ୍ 16, ସମ୍ବଳ ବା ପୁଞ୍ଜିର ଅଭାବ ହେତୁ ନିଯୁକ୍ତି ବାଧାପ୍ରାପ୍ତ ହେବା ଅବସ୍ଥାକୁ ଡ୍ୟାସ୍ ବୋଲି କୁହାଯାଏ। ପିଲାମାନେ, ସଂସ୍ଥାନୀୟ ବେକାରୀ କୁହାଯାଏ। କ୍ୱେଶ୍ଚନ୍ 17, ଡ୍ୟାସ୍ ବିକାଶୋନ୍ମୁଖୀ ଦେଶମାନଙ୍କର ଦେଖାଯାଇଥାଏ। ସଂସ୍ଥାନୀୟ ବେକାରୀ ବିକାଶୋନ୍ମୁଖୀ ଦେଶମାନଙ୍କର ଦେଖାଯାଇଥାଏ। କ୍ୱେଶ୍ଚନ୍ 18, ଶ୍ରମିକ ବଦଳରେ ଯନ୍ତ୍ରପାତି ବ୍ୟବହାର ଅଧିକରୁ ଅଧିକ ହେବାରୁ ସୃଷ୍ଟି ହୋଇଥିବା ବେକାରୀକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ପ୍ରବାଧିକ ବେକାରୀ। ପିଲାମାନେ, ଯେଉଁଠି 10ଟା ଲୋକ ଗୋଟିଏ କାମକୁ ପିଲାମାନେ 10 ଦିନ କରୁଥିଲେ, ପିଲାମାନେ ସେଠି ମେସିନ୍ ଆସିକି ଗୋଟେ ଦିନ ସେ କାମ ସାରିଦେଉଛି। ପିଲାମାନେ, ସେଠି ଲୋକମାନଙ୍କ କିଛି ଆବଶ୍ୟକ ନାହିଁ। ତ ପିଲାମାନେ, ସେ ପ୍ରକାର ବେପାରୀକୁ ପ୍ରାବାଧିକ ବେକାରୀ କହିବା। କ୍ୱେଶ୍ଚନ୍ 19 ଦେଖ ପିଲାମାନେ, ଅଧିକ ଡ୍ୟାସ୍ ସୃଷ୍ଟି ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଲକ୍ଷ୍ୟ ପିଲାମାନେ ନିୟୋଜନ। କେବଳ ପିଲାମାନେ ଆମେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିପାରିବା, ତାହେଲେ ପିଲାମାନେ ଆମେ ନିଜେ ଯେତେ ପାଠ ପଢ଼ି ଚାକିରି କରିବା, ତା ସହିତ ପିଲାମାନେ ଆମେ କିଛି ଯଦି ଲୋକମାନେ କାମ ଯୋଗାଇ ପାରିବା, ତାହେଲେ ପିଲାମାନେ ଆମେ ଦେଶର ଅର୍ଥନୀତିରେ ସାହାଯ୍ୟ କରିପାରିବା। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କଲେ 19, ଅଧିକ ଡ୍ୟାସ୍ ସୃଷ୍ଟି କରିବା ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମର ଲକ୍ଷ୍ୟ। ପିଲାମାନେ ଆନ୍ସର ଆଲୋଚନା କଲେ ନିୟୋଜନ। କ୍ୱେଶ୍ଚନ୍ 20, ବର୍ଷ ମଧ୍ୟରେ ଅର୍ଦ୍ଧେକ ଦିନ କାମଧନ୍ଦା ନ ପାଇ ବସି ରହୁଥିବା ବ୍ୟକ୍ତି ପିଲାମାନେ ଅର୍ଦ୍ଧ ବେକାରୀ କୁହାଯାଏ। ଅଧିକ ଦିନ ପିଲାମାନେ ଅଧିକରୁ ଅଧାରୁ ଅଧିକ ଦିନ ସେମାନେ କାମ ପାଉନାହାନ୍ତି, ତାକୁ ପିଲାମାନେ ଅର୍ଦ୍ଧ ବେକାରୀ କୁହାଯାଏ। କ୍ୱେଶ୍ଚନ୍ 21, ଆମ ଦେଶରେ ଡ୍ୟାସ୍ ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା, 1951 ମସିହାରେ। କ୍ୱେଶ୍ଚନ୍ 22, ପ୍ରାବାଧିକ ବେକାରୀ ଡ୍ୟାସ୍ ଅଞ୍ଚଳରେ ଅଧିକ। ପିଲାମାନେ, ସହରମାନଙ୍କରେ ଅଧିକ ହେଉଛନ୍ତି ପ୍ରାବାଧିକ ବେକାରୀ। ପିଲାମାନେ, ଆମର ଚାପ୍ଟର ଶେଷ ହୋଇଗଲା, ମାନେ ଏଣ୍ଡ ହେଇଗଲା। ପିଲାମାନେ, ଭୂଗୋଳ ପରେ ମୁଁ କେଉଁ କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ପ୍ଲିଜ୍ ଲେଖ। ଏବଂ ତା ସହିତ ପିଲାମାନେ ତୁମମାନେ କୁହ ଯେ କେଉଁ କ୍ଲାସ୍ କଲେ ତୁମମାନଙ୍କୁ ବେନିଫିଟ୍ ହେଇପାରେ। ପିଲାମାନେ, ଆଉ ଗୋଟେ ହିନ୍ଦୀ ସାଂସ୍କ୍ରିଟ ତୁମମାନେ ଯେଉଁ କନଫ୍ୟୁଜ୍ ଅଛ, ଗ୍ରୁପ୍ରେ କିଛି ବିଶୃଙ୍ଖଳା କରୁଛ, ମୁଁ ଜାଣିପାରୁଛି। ପିଲାମାନେ ଦେଖନ୍ତୁ, ହିନ୍ଦୀ କ୍ଲାସ୍ ପ୍ରୋଭାଇଡ଼ କରିବ, କାହିଁକିନା ମୋର ହିନ୍ଦୀ ଥିଲା। ତ ପିଲାମାନେ, ମୁଁ ହିନ୍ଦୀ ତୁମର 90% ହିନ୍ଦୀରେ ସ୍କୋର କରିବାକୁ ଚେଷ୍ଟା କରିବି। ପିଲାମାନେ, ସବୁ କ୍ଲାସ୍ ଆମେ 90% ସ୍କୋର କରିବା ଚେଷ୍ଟା କରିବା। ଧନ୍ୟବାଦ।